ରାଜଧାନୀରେ ବୁଲି ପାରିବେନି ବୁଲା କୁକୁର। ଦିନକୁ ଦିନ ଲାଗୁଛି ପଶୁମୁକ୍ତ ହୋଇଯିବ ଦେଶ। କେତେବେଳେ ହକି ପାଇଁ ଗାଈ କୁକୁରଙ୍କୁ ହଟାଯାଉଛି ତ ପୁଣି କେତେବେଳେ ସୁରକ୍ଷାକୁ ଆଖି ଆଗରେ ରଖି ତଡ଼ି ଦିଆଯାଉଛି। ଏ ସ୍ୱାର୍ଥପର ଦୁନିଆରେ ମଣିଷମାନେ ସଦା ସର୍ବଦା ନିଜ ସ୍ୱାର୍ଥ ପାଇଁ ନିରୀହ ଅସହାୟ ପଶୁଙ୍କୁ ସମାଜରୁ ତଡ଼ିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ସମସ୍ତଙ୍କୁ ସମାଜରେ ବଞ୍ଚିବାର ସମ୍ପୂର୍ଣ୍ଣ ଅଧିକାର ରହିଛି, କିନ୍ତୁ ବୋଧହୁଏ ଏହାକୁ ବୁଝିପାରିନାହାନ୍ତି ମଣିଷ ସମାଜ। ହଁ ଆଜ୍ଞା, କଥାଟା ଟିକିଏ ଅଡ଼ୁଆ ଲାଗୁଥିଲେ ବି ପୁରା ସତ। ସମାଜରେ ରହିପାରିବେନି ବୁଲା ଜୀବ। ହକି ସମୟରେ ଦେଖିବାକୁ ମିଳିଥିଲା ଏହି ହୃଦୟ ବିଦାରକ ଦୃଶ୍ୟ, ଯାହା ପଶୁପ୍ରେମୀଙ୍କୁ ବିଚଳିତ କରିଥିଲା। କିନ୍ତୁ ବର୍ତ୍ତମାନ ତାହାର ପୁନରାବୃତ୍ତି ହେବାକୁ ଯାଉଛି। ହାଇଦ୍ରାବାଦରେ ଗୋଟିଏ 5 ବର୍ଷର କୁନି ପୁଅକୁ କୁକୁରମାନେ ଘେରି ଟଣାଓଟରା କରିଥିଲେ। ପିଲାଟିର ପକେଟରେ କିଛି ଖାଦ୍ୟ ସାମଗ୍ରୀ ଥିଲା। ଭୋକିଲା କୁକୁର ବା କ'ଣ ବା ଜାଣନ୍ତେ? ସେ ତ କେବଳ ଭୋକ ମେଣ୍ଟାଇବାକୁ ପିଲାଟି ପାଖକୁ ଧାଇଁ ଯାଇଥିଲେ। ପିଲାଟିକୁ ଭୋକ ବିକଳରେ ଟଣା ଓଟରା କରି ପକାଇଲେ। ଏହାରି ଭିତରେ ପିଲାଟି ପେଟରେ କୁକୁରର ଦାନ୍ତ ବାଜି ଯାଇଥିଲା ଓ ବେକରେ ଆଘାତ ଲାଗିଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ପିଲାଟିର ଜୀବନ ଚାଲିଯାଇଥିଲା। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, କୁକୁର ଆକ୍ରମଣ ବେଳେ ପିଲାଟି ଖୁବ୍ ଚିତ୍କାର କରିଥିବ, କୁକୁରମାନେ ମଧ୍ୟ ଭୁକିଥିବେ। କ'ଣ କେହି ଶୁଣିପାରିଲେନି? ଏତେ ସମୟ ଯାଏଁ କ'ଣ ପିଲାଟିର ବାପା ମା ତାକୁ ଖୋଜି ନଥିଲେ? ଦୋଷ ଏଠି କାହାର, ଭୋକିଲା ପଶୁଙ୍କର ନା ବାପା ମାଙ୍କର? ଆମେ ଏଠି କାହାକୁ ଦୋଷ ଦେଉନାହୁଁ କି କୌଣସି କ୍ରୂରତାକୁ ପ୍ରଶ୍ରୟ ଦେଉନାହୁଁ। ଯଦି ସେମାନେ ଭୁଲ ଠିକ୍ର ବିଚାର କରିପାରିଥାନ୍ତେ, ବୋଧହୁଏ ସେମାନେ ପଶୁ ହୋଇନଥାନ୍ତେ। ପ୍ରଶ୍ନ ଆମର, ବିଚାର ଆପଣଙ୍କର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।